ସମସ୍ତଙ୍କୁ ନମସ୍କାର। ଆଜି ଆମର ସଇଁତଲା ବ୍ଲକରେ କଲେକ୍ଟରଙ୍କ ଗ୍ରିଭେନ୍ସ ଥିଲା ଆଜି। ଆଉ ସଇଁତଲା ସର୍ପ ସଂଘ ତରଫରୁ ଆଜି ଚାରିଟା ଦାବି ଜଣା ହେଇଥିଲା କଲେକ୍ଟରଙ୍କୁ। ସେଇଥିରେ ଫାଷ୍ଟ ଦାବି ହେଇଛି ଯେ ଯେନ୍ ମେଗା ପ୍ରୋଜେକ୍ଟ, ଯେନ୍ଟାକି ବର୍ତ୍ତମାନ 3 ବର୍ଷ ବିତି ଯାଇଥିଲେ ବି ତାର ଉପରେ କିଛି ପ୍ରୋସେସ୍ ଷ୍ଟାର୍ଟ ନାଇଁ ହେବାର୍। ଆଉ ଆମର ଏରିଆରେ ଧୀରେ ଧୀରେ ପାଣିର ବହୁତ ସମସ୍ୟା ଦେଖାଯାଉଛି। ତ ସେଥିଲାଗି ଆମେ ଦୃଷ୍ଟି ଆକର୍ଷଣ କନୁ କଲେକ୍ଟରଙ୍କୁ ଯେ କେନ୍ତା କରି ଜଲ୍ଦିରୁ ଜଲ୍ଦି ମେଗା ପ୍ରୋଜେକ୍ଟଟା ଆମର ଷ୍ଟାର୍ଟ ହେବା। ଆଉ 2 ନମ୍ବର ପ୍ରୋଜେକ୍ଟ, 2 ନମ୍ବର ଆମର ଡିମାଣ୍ଡ ଥିଲା କି ଆମର ଯେନ୍ NREGS ମାଧ୍ୟମରେ ଯେନ୍ଟା ପ୍ରତ୍ୟେକ ଜିପିରେ ଯେନ୍ଟା ଗୋଟେ ରୋଡ଼ ହେଇପାରୁଥିଲା, ବର୍ତ୍ତମାନ ପ୍ରାୟ 2-3 ବର୍ଷ ହେଲା ସରକାର ସେଟା ସବୁ ବନ୍ଦ କରିଦେଇଛନ୍। ତାର ଉପରେ ବି ଆମେ କଲେକ୍ଟରଙ୍କୁ ଅନୁରୋଧ କରୁ ଯେ ସେଇ ପ୍ରତ୍ୟେକ ଜିପିରେ ଯେନ୍ ରୋଡ଼ଟା କମ୍ ସେ କମ୍ ଇୟରଲି ଗୋଟେ ଗୋଟେ ରୋଡ଼ ହେଲେ କମ୍ ସେ କମ୍ NREGSରେ ଦିଆଯିବ ବୋଲି ଆମେ ଡିମାଣ୍ଡ କରିଥିଲୁ। ତାପରେ ଆମର 3 ନମ୍ବର ଡିମାଣ୍ଡ ହେଲା ଯେ ସଇଁତଲା ବ୍ଲକର ଗୋଟେ କନଫରେନ୍ସ ହଲ୍ଟେ କରାଯାଉ, କାହିଁକି ବହୁତ ଛୋଟ ହେଉଛି କନଫରେନ୍ସ ହଲ୍। ପ୍ରତ୍ୟେକ ମିଟିଂ ହେଲେ ବି ଆମକୁ ମାନେ ବହୁତ ସମସ୍ୟା ହେଉଛି। ସେଥିଲାଗି ଆମେ ଗୋଟେ ଡିମାଣ୍ଡ କରିଥିଲୁ ଯେ କମ୍ ସେ କମ୍ ଗୋଟେ କନଫରେନ୍ସ ହଲ୍ଟେ କରାଯାଉ ବୋଲିକରି। ଆଉ ଆମର 4 ନମ୍ବର ଡିମାଣ୍ଡ ଥିଲା, ସବୁଠୁ ଇମ୍ପୋର୍ଟାଣ୍ଟ ଡିମାଣ୍ଡ, ସେଟା ହେଉଛି ଯେ ସୁଭଦ୍ରା ଯୋଜନାକେ ନେଇକରି। ଆପଣ ଦେଖୁନ୍ ଏଛିନକା ଯେ ସରକାର ଯେନ୍ ଗାଇଡ଼ଲାଇନ୍, ସୁଭଦ୍ରା ଯୋଜନା ଯେନ୍ ଗାଇଡ଼ଲାଇନ୍ ଅଛି ଯେ 60 ବର୍ଷରୁ ଯଦି କମ୍ ଯାହାକେ ହେଉଥିବା ତାହାକେ ହିଁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା। 60 ବର୍ଷରୁ ଅଧିକା ଯାହାକେ ହେଉଛି ସେ ସୁଭଦ୍ରା ଯୋଜନା ପାଇ ନେଇପାରେ ବା ସେ ଏଲିଜିବୁଲ୍ ନାଇଁ ସେ। ଇନେ ଗୋଟେ କ୍ୱେଶ୍ଚନ୍ ମାର୍କ କେତେ ହଉଛେ, ଯଦି ଯେନ୍ମାନେ 60 ବର୍ଷରୁ ଏବଭ୍ ହେଲେ ସେମାନେ ତ ନିଶ୍ଚୟ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଲାଗି ସେମାନେ ଅନଲାଇନ୍ କରୁଛନ୍। କିନ୍ତୁ ଆଜି ଆପଣ ଦେଖୁନ୍, 6 ମାସ ହେଇଗଲାନ, ଯେନ୍ମାନେ ବି ଅନଲାଇନ୍ କରିଛନ୍ ପୁରା ତାଙ୍କର ପେଣ୍ଡିଂରେ ଅଛି ପୁରା ଟୋଟାଲି, ସେ ଉପରେ କିଛି ପ୍ରୋସେସ୍ ହିଁ ନାଇଁ ହେବାର୍। ତ ଇନେ ଗୋଟେ ଦୁଃଖର ବିଷୟ ହଉଛେ, ଯେନ୍ ମା ମାନେ ଯେନ୍ ଭତ୍ତା ଲାଗି ଯେନ୍ମାନେ ଅନଲାଇନ୍ କରିଛନ୍, ତ ନା ସେମାନେ ଭତ୍ତା ପାଇଲେ 6 ମାସ ହେଲା, ନା ସେମାନଙ୍କର ଭତ୍ତା ଉପରେ କିଛି ପ୍ରୋସେସ୍ ହଉଛେ, ନା ସେମାନେ ସୁଭଦ୍ରା ଯୋଜନା ପାଇଲେ। ତ ଏଛିନକା ସେମାନେ ସରକାରର ମାନେ ସେ ମଝି ରହିଲା ଭଳିଆ ହେଇଗଲା, ନା ଇଆଡ଼େ ସେମାନେ ପାଇଲେ ନା ସିଆଡ଼େ ସେମାନେ ପାଇଲେ। ତ ଇ ଉପରେ ସରକାର ନିଶ୍ଚୟ ଟିକେ ମାନେ ଧ୍ୟାନ ଦେବାର କଥା ଯେ ଯଦି ସେମାନଙ୍କୁ ସୁଭଦ୍ରା ଯୋଜନା ନେଇ ଦିଆଯାଉଛି 60 ବର୍ଷ ହେଇଗଲା ବୋଲିକରି, ତ କମ୍ ସେ କମ୍ ତାଙ୍କୁ ଯେନ୍ ଭତ୍ତା ଲାଗି ସେମାନେ ଅନଲାଇନ୍ କରିଛନ୍ ଆଉ ଯେନ୍ଟା ପ୍ରତ୍ୟେକ ବ୍ଲକ ଯେନ୍ଟା ପଡ଼ି ରହୁଛି, ଏଇଟା ଖାଲି କେବଳ ସଇଁତଲା ବ୍ଲକର କଥା ନାଇଁ, ସେ ଅଲ୍ ଓଭର ଓଡ଼ିଶାର କଥା ମୁଇଁ କହୁଛେଁ। ଯେନ୍ମାନେ ବି ଭତ୍ତା ଲାଗି ଅନଲାଇନ୍ କରି ତାଙ୍କର ଯେନ୍ କେସ୍ଟା ଯେନ୍ ପଡ଼ି ରହିଛେ, ପ୍ଲିଜ୍ ତାଙ୍କୁ ଜଲ୍ଦିରୁ ଜଲ୍ଦି ତାଙ୍କୁ ଭତ୍ତାର ବ୍ୟବସ୍ଥା କରାଯାଉ। ନହେଲେ ଅଲଗା ମା ମାନେ ସୁଭଦ୍ରା ଯୋଜନା ପାଇଲା ପରେ ଏମାନେ ଯଦି ନେଇ ପାଇବା, ତ ନିଶ୍ଚୟ ତାଙ୍କର ମନ ଭିତରେ ଗୋଟେ ଦୁଃଖ ଆସୁଛେ ଏକା। ଆଉ ସେଇ ସମସ୍ୟାଟା ଆମେମାନେ ହିଁ ଫେସ୍ କରୁଛୁ, ପ୍ରତ୍ୟେକ ପଞ୍ଚାୟତ ମିଟିଂରେ ଫେସ୍ କରୁଛୁ ଏକା। ସମସ୍ତଙ୍କର ଅଭିଯୋଗ ହେଉଛି ଯେ ଆମେ ସୁଭଦ୍ରା ଯୋଜନା ତ ଆମକୁ ସରକାର ନେଇ ଦେଲେ, କମ୍ ସେ କମ୍ ଆମେ ଯେନ୍ ଭତ୍ତାଟା ଯେନ୍ ଅନଲାଇନ୍ କରିଛୁ, କମ୍ ସେ କମ୍ ଆମକୁ ଭତ୍ତାଟା ହିଁ ମିଳିଯିବ ବୋଲିକି ସେମାନେ ତାଙ୍କର ଦୁଃଖ ଆମକେ ଜଣାଉଛନ୍। ତ ଆଜି ଆମେ ସରକାରଙ୍କୁ ଅନୁରୋଧ କରିଛୁ କଲେକ୍ଟରଙ୍କ ମାଧ୍ୟମରେ ଯେ କମ୍ ସେ କମ୍ ଇତାର ଉପରେ ବି ବିଚାର କରାଯାଉ କି ଯେନ୍ ମା ମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଛନ୍ ଆଉ ସେମାନେ ବାର୍ଦ୍ଧକ୍ୟ ଭତ୍ତା ଲାଗି ଯେନ୍ମାନେ ଅନଲାଇନ୍ କରିଛନ୍, ଜଲ୍ଦି କରି ତାଙ୍କର ମାନେ ବ୍ୟବସ୍ଥା କରାଯାଉ, ତାଙ୍କର ଯେନ୍ ସହାୟତା ରାଶିଟା ତାଙ୍କୁ ପ୍ରଦାନ କରାଯାଉ। ଆଉ ଏଇ କଥା ଯେତେବେଳେ ଆମେ କଲେକ୍ଟରଙ୍କୁ କହିଲୁ, କଲେକ୍ଟର ବି ବହୁତ ଡିପଲି ଏଇ ଜିନିଷକେ ନେଲେ ଆଉ ସେ ବି କହିଲେ ପ୍ରକୃତ ଏଇଟା ମାନେ ଠିକ୍ ଜିନିଷଟେ ଆପଣମାନେ ଆକ୍ଚୁଆଲି ମାନେ ଡିମାଣ୍ଡ ରଖିଛନ୍। ଯେହେତୁ ସରକାରଙ୍କର ତାଙ୍କର ଯୋଜନାରେ ଅନ୍ତର୍ଭୁକ୍ତି ହେବାର ସମସ୍ତଙ୍କର ଅଧିକାର ଅଛି, ଆଉ ଯଦି ଏମିତି ସୁଭଦ୍ରା ଯୋଜନା ଯଦି ଅଧିକାର ଯଦି ଅନ୍ତର୍ଭୁକ୍ତି କରାଯାଇ ନାଇଁ ପାରବାର୍, ତ ନିଶ୍ଚୟ ସେମାନେ ଏଇଥିଲେ ଭତ୍ତା ପାଇବା ଲାଗି ଯୋଗ୍ୟ ଏକା। ଆଉ ଇ ଉପରେ ମୁଇଁ ନିଶ୍ଚୟ ବିଚାର କରୁଛେଁ ଆଉ ଆଗକେ ବି ମୁଇଁ ଯେନ୍ ଆମର ହାଇ ଅଥରିଟି ଅଛନ୍ ତାଙ୍କୁ ମୁଇଁ ଜଣାଇ ବୋଲି କଲେକ୍ଟର ବି ଆସୁରାନ୍ସ ଦେଲେ। ଆଉ ଆମେ ଆଶା କରୁଛୁଁ ଯେ ଯେନ୍ ମା ମାନେ ଅନଲାଇନ୍ କରିକି ସୁବିଧା ଯୋଜନା ଅନଲାଇନ୍ କରିକି 6 ମାସ ହେଲାଣି, ଯେନ୍ମାନେ କି ଆଶା କରିଛନ୍ ପଇସା ଲାଗି, ନିଶ୍ଚୟ ସରକାର ତାଙ୍କର ଦୁଃଖ ଶୁଣିବେ ଆଉ ଜଲ୍ଦିରୁ ଜଲ୍ଦି ଇ ଯେନ୍ ଭତ୍ତାଟା କେନ୍ତା କରି ପାଇପାରିବେ ସେମାନେ, ବାର୍ଦ୍ଧକ୍ୟ ଭତ୍ତାଟା କେନ୍ତା କରି ପାଇପାରିବେ, ସେଥିର୍ଲାଗି ସରକାର ନିଶ୍ଚୟ ପଦକ୍ଷେପ ନେବେ। ଧନ୍ୟବାଦ।